ବୟସ 80 ଟପିଲାଣି, କିନ୍ତୁ ଏବେ ବି ସେ ଫିଟ୍ ଅଛନ୍ତି ଏବଂ ସାଇକେଲରେ ପ୍ରତିଦିନ 8ରୁ 10 କିଲୋମିଟର ବୁଲି ଲୋକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେ ହେଉଛନ୍ତି ଅନୁଗୁଳ ଜିଲ୍ଲାର ପ୍ରମିଳା ଅପା। ଆସନ୍ତୁ, ଆମ ସହିତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଆମ ସହିତ ସେ ଉପସ୍ଥିତ ରହିଛନ୍ତି ଏବଂ ଆପଣଙ୍କୁ ଆମେ ସେଇ ଡେମୋ ଦେଖେଇବୁ ଯେଉଁ ବୟସ 80 ହେଇସାରିଲାଣି, କିନ୍ତୁ ଏବେ ବି ସେ ଫିଟ୍ ରହିକି କିଭଳି ଭାବରେ ସାଇକେଲ ଚଲାଉଛନ୍ତି। ତେବେ ଆମ ସହିତ ଅଛନ୍ତି ପ୍ରମିଳା ଅପା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି। ତେବେ କ'ଣ କହିବେ ଆପଣ, ବର୍ତ୍ତମାନ 80 ବର୍ଷ ବୟସରେ ମଧ୍ୟ ଆପଣ ଫିଟ୍ ରହିଛନ୍ତି, କିଭଳି ସାଇକେଲ ଚଲେଇ କିଭଳି ଆପଣ ପ୍ରତିଦିନ 8ରୁ 10 କିଲୋମିଟର ବୁଲୁଛନ୍ତି?
ଦେଖନ୍ତୁ, ମୁଁ 1942 ମସିହାରେ ମୋର ଜନ୍ମ। ବାପା ଯେତେବେଳେ ସ୍ୱାଧୀନତା ଦିବସର ଜଣେ କର୍ମୀ ଥିଲେ, ତାଙ୍କର ଏ ଅଞ୍ଚଳରେ କାହାରି ସାଇକେଲ ନଥିଲା। କିନ୍ତୁ ସେଇ ବାପାଙ୍କ ସାଇକେଲରେ ମୁଁ ଲୁଚି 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 7-8 ବର୍ଷ ବୟସରୁ ମୁଁ ସାଇକେଲ ଅଭ୍ୟାସ କରିଛି। ଏଣୁ ମୁଁ ମୋ ନିଜର କର୍ମ 7-8 କିଲୋମିଟର ଯାଇ ମୋର ନିଜ ଜମି ବାଡ଼ିକି ମୋର ନିଜର କର୍ମ କାମ ମୁଁ ମୋର ସ୍ଥାପନ କରି ମୁଁ ନିଜେ କାମ ଚଳେଇ ପାରୁଛି। ଆଉ ବନ୍ଧୁବାନ୍ଧବ ଘରକୁ ଗଲେ ମଧ୍ୟ ମୁଁ ଏଇ ସାଇକେଲରେ ଯାଇ ସବୁ ବନ୍ଧୁବାନ୍ଧବଙ୍କ ଘର କାମ ମଧ୍ୟ କରିପାରୁଛି। ଏଣୁ ମୁଁ ଦେଖୁଛି ଯେ ଆମ ଅଞ୍ଚଳରେ ଏତିକି ବୟସରେ ସାଇକେଲ ଚଲେଇବାର ନଥିବାରୁ ଲୋକମାନେ ମୋତେ ବାଟରେ ଦେଖି ବହୁତ ଫଟୋ ବି ଉଠେଇକି ନେଉଛନ୍ତି ଆଉ ଭଲ ମନ୍ଦ କଥା ବି ମଧ୍ୟ ପଚାରିକିରି ବୁଝୁଛନ୍ତି।
ଆଉ ଗୋଟିଏ କଥା କହିବା, ଯେତେବେଳେ 60-70 ବର୍ଷ ବୟସ ହେଇଯାଉଛି ଲୋକମାନଙ୍କୁ, ସେମାନେ ଶଯ୍ୟାଶାୟୀ ହେଇଯାଉଛନ୍ତି। ତେବେ କ'ଣ ମନ୍ତ୍ର କ'ଣ ରହିବ? ଯେହେତୁ ଆପଣ ଫିଟ୍ ରହିଛନ୍ତି, ଆପଣ ଗୋଟେ ପ୍ରେରଣା ଦେଉଛନ୍ତି ଆପଣଙ୍କ ଅଞ୍ଚଳର ଲୋକମାନଙ୍କ ପାଇଁ ଏବଂ ସାରା ଓଡ଼ିଶା ପାଇଁ। କ'ଣ କହିବେ ଆପଣ, ବର୍ତ୍ତମାନ କ'ଣ କ'ଣ ସବୁ ସାଇକେଲ ଯୋଗେ କ'ଣ କ'ଣ ସବୁ କାମ କରୁଛନ୍ତି?
ଏଇ ସାଇକେଲରେ ଯାଇକିରି ସବୁ ଲୋକମାନଙ୍କୁ ବି ମୁଁ ମଧ୍ୟ କହୁଛି ଯେ ଆପଣମାନେ ବି ମଧ୍ୟ ବସି ରୁହନ୍ତୁ ନାହିଁ, ନିଜର କର୍ମ କିଛି ସକାଳୁ ଉଠି ଚାଲାବୁଲା କରନ୍ତୁ, ନିଜର କର୍ମ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କର ଦେହ ସୁସ୍ଥ ରହିବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଆଉ ଗୋଟିଏ କଥା, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରଭାବ ରହିଛି, ଏତେ ଖରା କାଟୁଛି ଏବଂ ବର୍ଷାରେ ଆପଣ ସାଇକେଲ ଚଲାଉଛନ୍ତି ଏବଂ ଆପଣଙ୍କୁ କ୍ୟାମେରାମ୍ୟାନକୁ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି କିଭଳି ଭାବରେ ଯେଉଁ ପ୍ରମିଳା ଅପା, ଦେଖନ୍ତୁ, ଗୋଟିଏ ସାଇକେଲରେ ଗୋଟେ ବ୍ୟାଗ୍ ଏବଂ ପଛରେ ଗୋଟେ ଛତା ଏବଂ ମୁଣ୍ଡରେ ଗୋଟେ ଧଳା ଗାମୁଛା ବାନ୍ଧି ଏଇ ଗ୍ରୀଷ୍ମ ପ୍ରଭାବରେ ସେ ତାଙ୍କର ଯେଉଁ ରହିଛି ବଗିଚା ରହିଛି, ବଗିଚାକୁ ମଧ୍ୟ ସେ ପାଖାପାଖି ତାଙ୍କ ଘର ପାଖରୁ 8 କିଲୋମିଟର ହେବ ସେଇ ବଗିଚା। ପ୍ରତିଦିନ ସେ ସାଇକେଲ ଯୋଗେ ବଗିଚାକୁ ଯାଉଛନ୍ତି ଏବଂ ସେଠାରେ ଯେଉଁ କାମ ରହିଛି, ବଗିଚା ଜଗିବା, ତା ଗଛର ଯତ୍ନ ନେବା ଏବଂ ତାକୁ ସୁରକ୍ଷା ଦେବା, ଏଭଳି ଭାବରେ କାମ ସେ କରୁଛନ୍ତି। ତେବେ ଆଉ ଗୋଟିଏ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ରହିଛି ପରିବାର ରହିଛି, ପରିବାରରେ କିଏ କିଏ ରହୁଛନ୍ତି? ଏବଂ ଆପଣଙ୍କର ଗୋଟିଏ କହିବା ପାଇଁ ଚାହୁଁଛି, ଆପଣ ପୂର୍ବରୁ ସରପଞ୍ଚ ମଧ୍ୟ ରହିଥିଲେ। ତେବେ ରାଜନୀତି କ୍ୟାରିୟର କେମିତି ଥିଲା ଏବଂ ଆପଣଙ୍କର ବାପାଙ୍କ ଠାରୁ ଆପଣ କ'ଣ ପ୍ରେରଣା ପାଇଥିଲେ?
ବାପା ସେତେବେଳେ କଂଗ୍ରେସ କର୍ମୀ ଥିଲେ। ଏଣୁ କଂଗ୍ରେସ କର୍ମୀରେ ସଙ୍ଗତରେ ବି ବାପାଙ୍କ ସାଙ୍ଗରେ ଅନୁଗୁଳ ଫନଗୁଳ କଟକ ଯାଇ ଯାହା କିଛି ବି ମୁଁ ତାର ଶିକ୍ଷା କରେ। ତାପରେ ଗାଁରେ ବିବାହ ହେବା ପରେ ମୋର ଚାରୋଟି ସନ୍ତାନ, ସେ ତିନୋଟି ସନ୍ତାନରୁ ବଡ଼ ପୁଅଟି ସରପଞ୍ଚ ଥିଲା। ସିଏ ସରପଞ୍ଚ 5 ବର୍ଷ ପରେ ପୁଣି ଚାହିଁଲା ଯେ ମା, ମୁଁ ତୁମକୁ ସରପଞ୍ଚ କରିବି। ମୋତେ ଶିମିଳିପାଳ ପଞ୍ଚାୟତର ଆମର ଆଗ୍ରହ କରି ସେ ସମସ୍ତେ ଭୋଟ ଦେଇ ମୋତେ ଜୟଯୁକ୍ତ ସେତେବେଳେ କରିଥିଲେ। ଏଣୁ 5 ବର୍ଷ ଯେଉଁ ମୋ ପଞ୍ଚାୟତରେ ଯାହା କର୍ମ କରି ଆସିଛି, ମୋତେ ଲୋକମାନେ ବର୍ତ୍ତମାନ ବି ସୁଦ୍ଧା ଭୁଲି ପାରୁନାହାନ୍ତି।
ଆଉ ଗୋଟିଏ କଥା ଯେ ଆପଣଙ୍କ ବୟସର ଯେଉଁମାନେ ଲୋକ ରହିଛନ୍ତି, ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ କ'ଣ ଦେବେ ବା କ'ଣ ଆପଣ ତାଙ୍କ ମାନଙ୍କ ପାଇଁ କ'ଣ କହିବେ?
ମୁଁ ମୋର ସଙ୍ଗୀ ଲୋକ, ମୋ ବୟସ ଲୋକକୁ ଦେଖିଲେ କହେ, ଭାଇ ଦେଖ, ମୁଁ ଏପର୍ଯ୍ୟନ୍ତ ବି ସାଇକେଲ ଚଲେଇ ମୋ କର୍ମ କରୁଛି, ତମେମାନେ ବି କୌଣସି ଜାଗାରେ ବସି ନ ରହି ନିଜର କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଦେଖ, ଖରା ବର୍ଷା ଶୀତ ଦିନେ ବି ମଧ୍ୟ ସାଇକେଲ ଚଲେଇ ମୋ କର୍ମ ଚଲାଉଛି। ଏଣୁ ମୋତେ ଦେଖି ଆପଣମାନେ ବି ମୋ କଥାକୁ ଟିକେ ଗ୍ରହଣ କରି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ନିଜ କର୍ମ କରିବା ପକ୍ଷରେ ଚାଲନ୍ତୁ।
ଯାହା ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ଆମର ପ୍ରମିଳା ଅପା, ଯିଏ ବୟସ 80 ବର୍ଷ ଡେଇଁଲାଣି, କିନ୍ତୁ ଏବେ ବି ଫିଟ୍ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ସେ ସାଇକେଲ ଚଲେଇକି ଯାଆନ୍ତି, ଲୋକମାନେ ତାଙ୍କ ଉପରକୁ ନଜର ନିଶ୍ଚିତ ଭାବରେ ରଖନ୍ତି, ଯେହେତୁ ଏତେ ବର୍ଷ ବୟସରେ ମଧ୍ୟ ସେ ଫିଟ୍ ରହିକି ସାଇକେଲ ଚଲାଉଛନ୍ତି। ତେବେ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଗୋଟିଏ ଈର୍ଷା ମଧ୍ୟ ଉଠେ, କାରଣ ଲୋକମାନେ ଫିଟ୍ ରହିବା ପାଇଁ ବିଭିନ୍ନ ଉପାୟ ଆପଣାନ୍ତି। କିନ୍ତୁ ଯେଉଁ ପ୍ରମିଳା ଅପା ରହିଛନ୍ତି, ସେ ପ୍ରତିଦିନ 8 କିଲୋମିଟର ସାଇକେଲିଂ କରିକି ଏବେ ବି ମଧ୍ୟ ଫିଟ୍ ରହିଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।